Hello friends, welcome to my mini vlog. ଆଜି ସକାଳୁ ସକାଳୁ ଆମେ ଦୁଇ ସାଙ୍ଗ ବାହାରିକି ପଳେଇଥିଲୁ ଟିକେ କଲେଜ, କାହିଁକିନା ଆଜି ଆମର ଯେହେତୁ ଏକ୍ଜାମ୍ ଅଛି। ବର୍ଷ ଯାକର ପାଠ ତ କ'ଣ ଆମେ ଜାଣିନୁ, ସେଇଥିରେ ଆମେ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଗଲୁ ଏକ୍ଜାମ୍ ଦେବାକୁ। ଆପଣମାନେ ତ ଜାଣିପାରୁଥିବେ, ପାଠ ପଢ଼ା ଜିରୋ, ଯାଉଛୁ ଏକ୍ଜାମ୍ ଦେବାକୁ। ଏକ୍ଜାମ୍ରେ ପହଞ୍ଚିକି ଦେଖନ୍ତୁ ସମସ୍ତେ କ'ଣ କହୁଛନ୍ତି।
ଆମେ ଜଣାପଡୁନି ଏମିତି।
କଣ ସବୁ ଚାଲିଛି ଏକ୍ଜାମ ପାଇଁ? ଆରେ ଶୁଣି, ଭିଡିଓ ଭଲସେ ବନଉ, ମିଳିଲେ ପୁଣି ବ୍ୟାକ୍ ପେପର ପାଇଁ ଫର୍ମ ଫିଲଅପ୍ କରିବେ ପଇସା।
ଆସନି, ରହିଯାଅ।
ହେଲା ତ ସେଇ ପଇସାରେ ତମେ ପୁଣି
ମୁଁ ବି ମୁଁ ଭାବୁଛି ମୁଁ ଏକା ପଳେଇ ଯାଇଛି।
ନାଇଁ ଦିଦି, ମୁଁ ଏକା ପାଠ ପଢିକି ଆସିଛି। ହଉ ହଉ, ସମସ୍ତଙ୍କୁ ଅଲ୍ the best.
ହେଲା, ଏଇଟା କଣ କଣ?
ଇଏ ହେଲା ମୋର କ୍ୟୁଟି ପାଏ। ଇଏ ମୋତେ କହୁଛି, ମୁଁ ତୋତେ କାଲି ଦେଖିଥିଲି ଲାଇଭ୍ ଭିଡ଼ିଓରେ, ଆଉ ତତେ ପଚାରିଲେ କାଲି ଏକ୍ଜାମ୍ ଅଛି, ଯାଅ ପାଠ ପଢ଼ିବ କେଉଁଠି। ମୁଁ କେଉଁଠି କହିଲି, ମୋର ଏକ୍ଜାମ୍ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, କହୁଛି ମୋ ସାଙ୍ଗ ମୋତେ। ତାପରେ ଆମେ ବାହାରି ଯାଇଥିଲୁ। ସାଙ୍ଗମାନେ, ଆମେ ଏବେ ଆସିଲୁ ଏକ୍ଜାମ୍ ଦେଇକି। ଦେଖନ୍ତୁ ସମସ୍ତେ କ'ଣ କହୁଛନ୍ତି।
ଟିକେ ମିଳନ୍ତା କି ଖାଇଦିଅନ୍ତୁ।
କଣ ହେଇଛି ଏକ୍ଜାମ? କିଛି ବେକାର କହୁନ ତୁ ମତେ ଆଉ। ପୁରା ବେକାର।
କେହି ସେ ଭାଇ ଆସିଲେନି।
ସାଙ୍ଗମାନେ, ଆମର ଏକ୍ଜାମ ଆଜି ସଇଲା। ପୁଣି ଗୋଟେ 12ର ଅଛି, ଆଉ ଗୋଟେ 14ର ଅଛି।
ତାପରେ ଦେଖନ୍ତୁ, ଆମେ ସେଠୁ ବାହାରିକି ଗୋଟିଏ ଅଟୋରେ ଆମେ ଲଦା ଲଦି ହେଇକି 10 ଜଣ ପଳେଇଥିଲୁ। ସାଙ୍ଗମାନେ, ଦେଖନ୍ତୁ କେମିତି ଆମେ ଗୋଟିଏ ଅଟୋରେ ଯାଉଛୁ, ମାନେ ମଜାମସ୍ତି କରି କରି ସବୁ ଯାଉଛୁ ଗୋଟିଏ ଅଟୋରେ 10 ଜଣ।
ଏ ଅବସ୍ଥା ଆମର। ଏକ୍ଜାମ ପୁରା ଭଲ ଅଛି।
ତାପରେ ସେଇଠୁ ଆମେ ପହଞ୍ଚିକି ମୁଁ ଆଉ ମୋ ସାଙ୍ଗ ଯାଇକି କିଛିଟା ଖାଇ ଦେଇଥିଲୁ, କାହିଁକିନା ଭୋକ ବି ବହୁତ ଜୋରସେ ହେଲାଣି। ଆପଣମାନେ ତ ଜାଣିଥିବେ, ଆମେ କେଡ଼େ ବଡ଼ କାଙ୍ଗାଳି ପିଲା ଗୁଡ଼ାକ, ଖାଲି ଖାଇବୁ ବୋଲି ହାଁ ହାଁ, ଖାଲି ହାଁ ହାଁ। ତାପରେ ସେଇଠୁ ବାହାରିକି ଆମେ ଟିକେ ପଳେଇଥିଲୁ ଟିକେ କସ୍ମେଟିକ୍।